ବେଶ୍ ଗତ କିଛି ବର୍ଷ ପୂର୍ବେ ସାରା ରାଜ୍ୟରେ ପ୍ରମୁଖ ଖବର ପାଲଟିଥିବା ଚିଟ୍ଫଣ୍ଡ କେଳେଙ୍କାରୀ ଏବେ ପୁଣି ଭଦ୍ରକରେ ଦେଖିବାକୁ ମିଳିଛି। ଟ୍ରୁଲି ଭେଞ୍ଚର ନାମକ ଏକ ସଂସ୍ଥା, ଯାହାର ମାଲିକ ତୃପ୍ତିକାନ୍ତ ପାଣିଗ୍ରାହୀ, ସେ ଭଦ୍ରକ ସହରରେ ବିଭିନ୍ନ ଜାଗାରେ ତାର ଏଜେଣ୍ଟ ମାଧ୍ୟମରେ ଟଙ୍କା ନେଉଥିବା ବେଳେ ଧରିଲେ କିଛି ଲୋକେ। ତେବେ ଗତ 2019 ମସିହାରେ ଏହି ମାଲିକ ଜନକ ଏକ କ୍ୟାସଲେସ୍ ସିପି ମେସିନ୍ ବ୍ୟବହାର କରି ଲୋକଙ୍କ ପାଖକୁ ପ୍ରାୟ 1 କୋଟି ଟଙ୍କାର ହଡପ କରି ଚାଲି ଯାଇଥିଲେ। ତେବେ ପୁନର୍ବାର ସେହି ଲୋକ ଟ୍ରୁଲି ଭେନିୟର ନାମକ ଏକ ସଂସ୍ଥା କରି, ଯାହାର କୌଣସି ସରକାରୀ ରାଜିନାମା ନଥିବା କମ୍ପାନୀ ଖୋଲି ଲୋକମାନଙ୍କଠୁ ଟଙ୍କା ନେଉଥିବା ଜାଣିବାକୁ ପାଇ ତାର କର୍ମଚାରୀକୁ ଭଦ୍ରକ ସହରାଞ୍ଚଳ ଥାନାକୁ ଆଣିଥିଲେ। ଲୋକଙ୍କ ଅଭିଯୋଗ କ୍ରମେ ଭଦ୍ରକ ପୋଲିସ ମାଲିକକୁ ଡାକି ଅଧିକ ତଦନ୍ତ କରୁଛି। ଅନ୍ୟପକ୍ଷରେ ଲୋକେ ପୂର୍ବରୁ ଅନେକ ଟଙ୍କା ଏହି ଚିଟ୍ଫଣ୍ଡ ଠକେଇ ହେଉଥିବା ବେଳେ କିପରି ପୁଣି ଚିଟ୍ଫଣ୍ଡ ଲୋଭରେ ପଡ଼ି ଟଙ୍କା ହରାଉଛନ୍ତି, ତାହା ବର୍ତ୍ତମାନ ବଡ଼ ସମସ୍ୟା ପାଲଟିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।